ପାରିବାରିକକଳହକୁ କେନ୍ଦ୍ର କରି ଭିଣେଇର ସାନଭାଇକୁ ଭୁଜାଲି ମାରିଲା ସମ୍ପର୍କୀୟ ଶଳା। ଏଭଳି ଦୁଃଖଦ ତଥା ଅଭାବନୀୟ ଘଟଣା ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 8 ମାଳିସାହିରେ। ଅଭିଯୁକ୍ତ ଶଳା ହେଲେ ବାଘରା ରୋଡ ସ୍ଥିତ ଚିନ୍ମୟ ମହାନ୍ତି। ଅଭିଯୋଗକାରୀ ଅରୂପ ମହାପାତ୍ରଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ପକ୍ଷରୁ ଘଟଣାର ଅତ୍ୟଧିକ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଜମିବାଡ଼ି ମାମଲା ନେଇ ବଡ଼ ଭାଇ ଓ ସାନ ଭାଇ ମଧ୍ୟରେ କଳହ ଲାଗି ରହିଥିଲା। ଆଜି ଖଜଣା ବାବଦରେ ପରିବାରରେ ଦୁଇ ଭାଇଙ୍କ ମଧ୍ୟରେ କଥା କଟାକଟିରୁ ଯୁକ୍ତିତର୍କ ହୋଇଥିବା ସମୟରେ ସ୍ୱରୂପ ମହାପାତ୍ରଙ୍କ ସ୍ତ୍ରୀ ଭାଗ୍ୟଶ୍ରୀ ମହାନ୍ତି ନିଜର ଭାଇଙ୍କୁ ଖବର ଦେଇ ଘରକୁ ଡାକିଥିଲେ। ତେବେ ଘଟଣାସ୍ଥଳରେ ଉତ୍ତେଜନା ବଢ଼ିବାରୁ ଭିଣେଇଙ୍କ ଉପରକୁ ଭୁଜାଲିରେ ଆକ୍ରମଣ କରିଥିଲେ ସମ୍ପର୍କୀୟ ଶଳା ବୋଲି ଅଭିଯୋଗ ହୋଇଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜେ।